ଆଶ୍ଚର୍ଯ୍ୟ କରିବ ମନୋଜଙ୍କ ପାରିଶ୍ରମିକ। ଦି ଫ୍ୟାମିଲି ମ୍ୟାନ୍ 3 ଆସୁଛି ବଡ଼ ପରଦାରେ। ତେବେ ପ୍ରାଇମ୍ ଭିଡ଼ିଓର ସବୁଠାରୁ ଲୋକପ୍ରିୟ ୱେବ୍ ସିରିଜ୍ ଦି ଫ୍ୟାମିଲି ମ୍ୟାନ୍ 3ର ସୁଟିଂ ଏବେ ଆରମ୍ଭ ହୋଇଛି। ଆଉ ପୁଣି ଥରେ ମନୋଜ ବାଜପେୟୀ ଶ୍ରୀକାନ୍ତ ତିୱାରୀ ଭୂମିକାରେ ଫେରୁଛନ୍ତି। ରାଜ ଏବଂ ଡିକେ ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ଏହି ୱେବ୍ ସିରିଜ୍ ପାଇଁ ନିର୍ଦ୍ଦେଶନା ଦେଉଛନ୍ତି। ଆଉ ଏହି ସିରିଜ୍ର ପ୍ରଥମ ଓ ଦ୍ୱିତୀୟ ଭାଗ ଓଟିଟିରେ ବହୁତ ଲୋକପ୍ରିୟ ହୋଇଥିବା ବେଳେ ଲୋକେ ଏହାର ସିଜନ୍ 3କୁ ଅପେକ୍ଷା କରିଛନ୍ତି। ଦ୍ୱିତୀୟ ଭାଗରେ ସାମନ୍ତା ଖଳନାୟିକା ହୋଇ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ତୃତୀୟ ଭାଗରେ କ'ଣ ସରପ୍ରାଇଜ୍ ରହିଛି, ତାକୁ ଦର୍ଶକ ଅପେକ୍ଷା କରିଛନ୍ତି। ୱେବ୍ ସିରିଜ୍ରେ ମୁଖ୍ୟ ଭୂମିକାରେ ମନୋଜ ବାଜପେୟୀ ଥିବାବେଳେ ସେ ଏଥିପାଇଁ କେତେ ପାରିଶ୍ରମିକ ନେଉଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ମନୋଜ ବାଜପେୟୀଙ୍କୁ ଦି ଫ୍ୟାମିଲି ମ୍ୟାନ୍ ସିଜନ୍ 2 ପାଇଁ 10 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ମାତ୍ର ବର୍ତ୍ତମାନ କୁହାଯାଉଛି ଯେ ସିଜନ୍ 3 ପାଇଁ ତାଙ୍କର ପାରିଶ୍ରମିକ ଦୁଇଗୁଣିତ ହୋଇଛି ଏବଂ ସେ ପ୍ରାୟ 20 କୋଟି ଟଙ୍କା ନେଉଛନ୍ତି। ଏହି ସିରିଜ୍ ବ୍ୟତୀତ ମନୋଜ ଆହୁରି ଅନେକ ଲୋକପ୍ରିୟ ସିରିଜ୍ରେ କାମ କରିଛନ୍ତି, ଯାହା ତାଙ୍କୁ ଲୋକପ୍ରିୟ କରିଛି। ଓଟିଟିକୁ ଆସିବା ପରେ ମନୋଜଙ୍କୁ ଲୋକପ୍ରିୟତା ସହ ତାଙ୍କ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ଘଟିଛି। ତେବେ ଦି ଫ୍ୟାମିଲି ମ୍ୟାନ୍ ପାର୍ଟ 1 ଏବଂ ପାର୍ଟ 2 ଏଯାଏଁ ଆପଣମାନେ ଦେଖିଛନ୍ତି କି ନାହିଁ, କମେଣ୍ଟରେ ଜଣାନ୍ତୁ। ଆଉ କେମିତି ଲାଗିଛି, ନିଶ୍ଚୟ ନିଜର ଫିଡ଼ବ୍ୟାକ୍ କମେଣ୍ଟରେ ଜଣାଇବେ। ଏବଂ ସିଜନ୍ 3 ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ସିନେ ଦୁନିଆର ପ୍ରତ୍ୟେକଟି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।